କାଲି ଯେଉଁଠି ଶେଷ ହୋଇଥିଲା, ଆଜି ଠିକ୍ ସେଇ ଜାଗାରୁ ପୁଣି ଥରେ ଆରମ୍ଭ ହେବ ଭାରତ ନ୍ୟୁଜିଲାଣ୍ଡ ସେମିଫାଇନାଲ ମ୍ୟାଚ୍। ଆଜି ଅପରାହ୍ନ 3ଟାରେ ଆରମ୍ଭ ହେବ ମ୍ୟାଚ୍। ମାଞ୍ଚେଷ୍ଟରରେ ବର୍ଷା ଲାଗି ରହିବାରୁ ଗତକାଲି ଖେଳାଯାଇଥିବା ମ୍ୟାଚ୍କୁ ଶେଷ ମୁହୂର୍ତ୍ତରେ ଅଧାରୁ ଆଜି ପାଇଁ ସ୍ଥଗିତ ରଖାଯାଇଛି। ଆଜି ବାକିଆ ମ୍ୟାଚ୍ ଖେଳାଯିବ। ଗତକାଲି ଯେଉଁଠି ବନ୍ଦ ଥିଲା, ଆଜି ସେଇଠି ଆରମ୍ଭ ହେବ। ଅର୍ଥାତ୍ ଆଜି ପ୍ରଥମେ କିୱି ଦଳ ବାକି ଥିବା ଅବଶିଷ୍ଟ ଓଭରରେ ବ୍ୟାଟିଂ କରିବ, ତାପରେ ଭାରତୀୟ ଦଳ ବ୍ୟାଟିଂ କରିବା ପାଇଁ ପଡ଼ିଆକୁ ଓହ୍ଲାଇବ। ଗତକାଲି ନ୍ୟୁଜିଲାଣ୍ଡ ଦଳ ମ୍ୟାଚ୍ର 47ତମ ଓଭର ଖେଳୁଥିବା ବେଳେ ତୁହାକୁ ତୁହା ବର୍ଷା ହୋଇଥିଲା। ଏହାପରେ ଅମ୍ପାୟାର ମ୍ୟାଚ୍କୁ ବନ୍ଦ ରଖିଥିଲେ। ରାତି 10ଟା ଭାରତୀୟ ସମୟରେ ବର୍ଷା ଟିକେ କମ୍ ହେବାରୁ ଫିଲ୍ଡର କଭର ହଟାଯାଇଥିଲା। ଅମ୍ପାୟାର ପିଚ୍ର ଅନୁଧ୍ୟାନ କରିଥିଲେ। ହେଲେ ଏହାପରେ ପୁଣି ବର୍ଷା ଆରମ୍ଭ ହୋଇଥିଲା। ଫଳରେ ପଡ଼ିଆକୁ ପୁଣି କଭରରେ ଘୋଡ଼େଇ ଦିଆଯାଇଥିଲା। ଏଭଳି ସ୍ଥିତିରେ ମ୍ୟାଚ୍ ଅସମ୍ଭବ ହେବାରୁ ଭାରତୀୟ ସମୟ ରାତି 10ଟା 50 ଏବଂ ଇଂଲଣ୍ଡ ସମୟ 6ଟା 25 ସନ୍ଧ୍ୟାରେ ମ୍ୟାଚ୍କୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ମ୍ୟାଚ୍ ବନ୍ଦ ହେବା ବେଳକୁ ନ୍ୟୁଜିଲାଣ୍ଡ 46 ଓଭର ଗୋଟିଏ ବଲ୍ରେ 5 ୱିକେଟ୍ ହରାଇ 211 ରନ୍ କରିଥିଲା। ଆଜି ଠିକ୍ ସେଇ ଜାଗାରୁ ହିଁ ବା 46 ଓଭର ଦ୍ୱିତୀୟ ବଲ୍ରୁ ଖେଳ ଆରମ୍ଭ ହେବ ଏବଂ ଆଉ 23ଟି ବଲ୍ ଖେଳିବ ନ୍ୟୁଜିଲାଣ୍ଡ, ତାପରେ ଭାରତ ବ୍ୟାଟିଂ ପାଇଁ ଓହ୍ଲାଇବ। ଯଦି ସମ୍ପୂର୍ଣ୍ଣ 50 ଓଭରର ଭାରତର ଖେଳ ସମ୍ଭବ ହୁଏ ତାହେଲେ ଠିକ୍ ଅଛି। ଯଦି ନ ହେଇପାରେ, କାରଣ ଆଜି ମଧ୍ୟ ବର୍ଷାର ଆଶଙ୍କା ରହିଛି, ତାହେଲେ ଭାରତକୁ ଅତି କମ୍ରେ 20 ଓଭର ପର୍ଯ୍ୟନ୍ତ ଖେଳିବା ପାଇଁ ପଡ଼ିବ ବା କାଣ୍ଟଛାଣ୍ଟ କରାଯାଇ କିଛି ଓଭର, ଅତି କମ୍ରେ 20 ଓଭର ପର୍ଯ୍ୟନ୍ତ ଭାରତକୁ ଖେଳିବା ପାଇଁ ପଡ଼ିପାରେ। କିନ୍ତୁ ଏକଥା ମଧ୍ୟ ଆକଳନ କରାଯାଇଛି, ଯଦି ଭାରତ 20 ଓଭର ଖେଳୁଛି ତାହେଲେ 148 ରନ୍ର ଟାର୍ଗେଟ୍ ଦିଆଯିବ, ବର୍ତ୍ତମାନ ସ୍କୋର ଯାହା ଅଛି ବା ନ୍ୟୁଜିଲାଣ୍ଡ ଯଦି ଆଉ ଅଧିକ ବ୍ୟାଟିଂ ନ କରୁଛି। ସେପଟେ ଯଦି ଆଜି ମଧ୍ୟ ବର୍ଷା ଲାଗି ଭାରତ ଅତି କମ୍ରେ 20 ଓଭର ଖେଳିବା ସମ୍ଭବପର ହୋଇପାରୁନାହିଁ, ତାହେଲେ ବାତିଲ ହେଲେ ଭାରତ ପଏଣ୍ଟ ଭିତ୍ତିରେ ଲିଗ୍ ପର୍ଯ୍ୟାୟରେ ଭାରତ ଯେହେତୁ ଶୀର୍ଷ ସ୍ଥାନ ଅଧିକାର କରିଥିଲା, 15 ପଏଣ୍ଟ ପାଇଥିଲା, ତେଣୁ ସେ ଆଧାରରେ ଫାଇନାଲ ପାଇଁ ଟିକେଟ୍ କାଟିବ। କିନ୍ତୁ କ୍ରିକେଟ ପ୍ରେମୀ, କ୍ରିକେଟ ସମୀକ୍ଷକ ଆଶା କରୁଛନ୍ତି ଯେ ଯେତେ ଅଧିକ ଓଭର ଭାରତ ଖେଳିବ, ଅର୍ଥାତ୍ 50 ଓଭର ପର୍ଯ୍ୟନ୍ତ ଯଦି ଖେଳିବ, ତାହେଲେ ଭାରତର ବିଜୟ ସମ୍ଭାବନା ଖୁବ୍ ଅଧିକ। ଯଦି ଓଭର କାଣ୍ଟଛାଣ୍ଟ କରାଯିବ ବର୍ଷା ପାଇଁ, ତାହେଲେ ନ୍ୟୁଜିଲାଣ୍ଡ କିଛିଟା ଫାଇଦାରେ ରହିପାରେ।
ଟିମ୍ ଇଣ୍ଡିଆର ବୋବାଲ ବୋଲିଂ ଚାରିଆଡୁ ଚାପିଦେଲା ଭାରତ। ବ୍ୟାଟିଂ ପାଇଁ ବିଶ୍ୱବ୍ୟାପୀ ଖ୍ୟାତି ଅର୍ଜନ କରିଥିବା ଟିମ୍ ଇଣ୍ଡିଆର ବୋଲିଂ ଯେ ଏତେ ଶାଣିତ ଏବଂ ପ୍ରଭାବଶାଳୀ ରହିବ, ହୁଏତ ଏଭଳି ଆଶା କମ୍ କରାଯାଉଥିଲା। ହେଲେ ସବୁ ଆଶା ଆଶଙ୍କାକୁ ଭୁଲ ପ୍ରମାଣିତ କରିଦେଇଛନ୍ତି ଭାରତୀୟ ବୋଲର, ଯାହାଫଳରେ ନ୍ୟୁଜିଲାଣ୍ଡ ଦଳ ଏକ ବଡ଼ ସ୍କୋର କରିବାର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଛି। ଆଉ ବୋଲରଙ୍କୁ ପୁରା ସାଥ ଦେଇଛି ଟିମ୍ ଇଣ୍ଡିଆର ଫିଲ୍ଡିଂ। ଦଳୀୟ ସ୍କୋର ମାତ୍ର 1 ରନ୍ ଥିବାବେଳେ ଗୁପ୍ଟିଲ ଆଉଟ୍ ହୋଇଥିଲେ। 28 ରନ୍ରେ ପ୍ୟାଭିଲିୟନ ଫେରିଲେ ନିକୋଲାସ। 67 ରନ୍ରେ ୱିଲିୟମସନ୍ ଆଉଟ୍, 12 ରନ୍ରେ ନିଶମ ଆଉଟ୍ ଆଉ 16 ରନ୍ରେ ଗ୍ରାଣ୍ଡହୋମ୍ ପ୍ୟାଭିଲିୟନ ଫେରିଥିଲେ। ଦଳୀୟ ସ୍କୋର 200 ଛୁଇଁଲା ବେଳକୁ 5ଟି ୱିକେଟ୍ ହରାଇ ସାରିଥିଲା ନ୍ୟୁଜିଲାଣ୍ଡ ଦଳ। ଓ ଏହି ପୁରା ପ୍ରଦର୍ଶନର ଶ୍ରେୟ ଯାଇଥିଲା ଟିମ୍ ଇଣ୍ଡିଆର ବୋଲିଂକୁ। ବୁମରା, ପାଣ୍ଡ୍ୟା, ଜାଡେଜା, ଚହଲ କେହି ବି ଭାରତୀୟ ଫ୍ୟାନ୍କୁ ନିରାଶ କରିନଥିଲେ। Bureau report, Kanak News.